ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ କିଛି ବି ମାନେ ସେମିତି କିଛି ଟପିକ୍ ଉପରେ ନାହିଁ। ବର୍ତ୍ତମାନ ଆଜିର ବ୍ଲଗ୍ ହେଉଛି କେବଳ ମୁଁ କେବଳ ଆମ ଦେଶରେ ବର୍ତ୍ତମାନ ଯାହା ଚାଲିଛି ସେଇ ବିଷୟରେ ହିଁ କହିବାକୁ ଯାଉଛି। କିଛି ମୋ ବକ୍ତବ୍ୟ, ମୋ ପର୍ସନାଲ୍ ବକ୍ତବ୍ୟ ମୁଁ ସେୟାର କରିବା ପାଇଁ ଚାହୁଁଛି। ମୋତେ କ'ଣ ଲାଗୁଛି, ମୁଁ କ'ଣ ଚିନ୍ତା, ମୋର ଭାବନା କ'ଣ, ମୋର ଥିଙ୍କିଙ୍ଗ କ'ଣ, ଦେଶର ଯାହା ପରିସ୍ଥିତି ବର୍ତ୍ତମାନ ଚାଲିଛି। ଯେମିତିକି ଆପଣମାନେ ଜାଣିଥିବେ, ପେହେଲଗାମ ଆଟାକ୍ କରିଥିଲେ ଟେରର ମାନେ। ତ ସେମାନେ ପ୍ରଥମେ ଆରମ୍ଭ କରିଥିଲେ, ଆରମ୍ଭଟା ସେମାନେ କରିଥିଲେ, ଶୁରୁଆତ ସେମାନେ କରିଥିଲେ ଯୁଦ୍ଧ। ପ୍ରଥମେ ଟେରର ଆଟାକ୍ ସେମାନେ ସାଧାରଣ ପବ୍ଲିକ୍, ଯେଉଁ ସିଭିଲ୍ ପବ୍ଲିକ୍ ଯେଉଁମାନେ ଥିଲେ, ନର୍ମାଲ୍ ପବ୍ଲିକ୍, ତାଙ୍କୁ ଟୁରିଷ୍ଟମାନଙ୍କୁ ସେମାନେ ଟାର୍ଗେଟ୍ କରିଛନ୍ତି। ହେଲା, ହଁ, ସେନା ସାଙ୍ଗରେ ତ ଲଢ଼ିବାର ଦମ୍ ନାହିଁ ତାଙ୍କର, ତାକତ ନାହିଁ। ଆଉ ହେଲା ନର୍ମାଲ୍ ମଣିଷଙ୍କୁ ହେଲା ଆସିକି ପଚାରି ପଚାରିକି କଲମା ପଚାରି ପଚାରିକି, କଲମା ଆସୁଛି କି ନାହିଁ, କଲମା ପୁଛ ପୁଛକେ ମାରିଛନ୍ତି ପଚାରି ପଚାରିକି, ତୁମେ କଲମାକୁ ଆସୁଛି କି ନାହିଁ ତୁମକୁ, ମାନେ ହିନ୍ଦୁ କି ମୁସଲିମ ଏଇଟା ଜାଣିକି ମାରିଛନ୍ତି। ସେମାନେ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଇଟା କହିବା ପାଇଁ ଚାହୁଁଛି, ଝଗଡ଼ା ତୁମେ ପ୍ରଥମେ ଆରମ୍ଭ କଲ ତ ଶେଷ କରିବ ଆମ ଭାରତ, ଆମ ଇଣ୍ଡିଆ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଆଜି ତ ମୁଁ ଶୁଣିବାକୁ ପାଇଲି ଆହୁରି, ମୁଁ ଯେଉଁ ଲୋକ ନ୍ୟୁଜ୍ ଦେଖେନି, ବର୍ତ୍ତମାନ ନ୍ୟୁଜ୍ ସର୍ଚ୍ଚ କରି କରିକି ଦେଖୁଛି। ଖାଲି ନ୍ୟୁଜ୍ ଛଡ଼ା ମୁଁ ଆଉ କିଛି ଦେଖୁ ହିଁ ନାହିଁ। ଆପଣମାନେ ଚିନ୍ତା କରିପାରୁଥିବେନି, ମାନେ ଦେଶର ଯେଉଁ ପରିସ୍ଥିତି ମାନେ ଭୟାନକ, ଲୋକମାନେ ବି ସବୁ ଭୟଭୀତ ହେଇଛନ୍ତି। କିନ୍ତୁ ଡରିବାର କିଛି ନାହିଁ, ଆପଣମାନେ ଟୋଟାଲି ଡରନ୍ତୁନି। ହେଲା, ଆମ ଦେଶର ଏତେ ବୀର ଯବାନ ଥାଇତେ ଥାଇତେ, ଏତେ ବୀର ନେତା ଥାଇତେ ଥାଇତେ ଆମେ କାହିଁକି ଡରିବା? ହେଲା, ମୋଦି ଭଳିଆ ନେତା ଅଛନ୍ତି, ଆମେ କାହିଁକି ଡରିବା? ତ ହେଲା, ସିଏ ବକ୍ତ ନିଅନ୍ତି, ସମୟ ନିଅନ୍ତି, କିନ୍ତୁ ସମସ୍ୟାର ସମାଧାନ ଜଡ଼ ସେ ଖତମ କରନ୍ତି ସେ। ତ ସେମିତି କଥା। ତ ପହଲଗାମର ସେମାନେ ଗୋଟେ 2 ଦିନ ହେଲା ବାହା ହେଇଥିଲା, 2 ଦିନ ହେଲା ବାହା ହେଇଥିଲା, 2 ଦିନ ନା କେତେ ଦିନ, ହଁ, ନୂଆ ବିବାହ ହେଇଥିଲା। ସେମାନେ ଯାଇଥିଲେ କାଶ୍ମୀରକୁ ବୁଲିବା ପାଇଁ। କାଶ୍ମୀର ପହଲଗାମରେ ଯେଉଁ ଆଟାକ୍ ସେମାନେ ଟେରର ଆଟାକ୍ କଲେ, ଆଉ ତାପରେ 27 ଜଣ ଯେ ମରିଗଲେ ସେଥିରେ, ନୂଆ ବିବାହିତ ଦମ୍ପତି ଯେଉଁ ଥିଲେ, ଆଉ ବହୁତ ଫ୍ୟାମିଲି କି ବହୁତ ସାରା ଫ୍ୟାମିଲି ବି ଯାଇଥିଲେ, କପଲ୍ ବି ଯାଇଥିଲେ। ହେଲା, ତାଙ୍କ ଉପରେ ଯେଉଁ ଆଟାକ୍ କଲେ, ଆଉ ବହୁତ ଦୁଃଖନୀୟ କଥା। ଏଇଟା ଶୁଣିକି ବହୁତ ଦୁଃଖ ଲାଗିଲା। ମୁଁ ତ ବହୁତ ମାନେ ଅପସେଟ୍ ହେଲି, ବହୁତ ଦୁଃଖ ଲାଗିଲା। ସେଇଟା ବହୁତ ସ୍ୟାଡ଼୍ ଷ୍ଟୋରି, ଏଇଟା ସ୍ୟାଡ଼୍ ନ୍ୟୁଜ୍, ସତରେ ସ୍ୟାଡ଼୍ ନ୍ୟୁଜ୍। ତ ହେଲା, ହଁ, କିନ୍ତୁ ଏଇଟା ତ କେହି ଜାଣିଥିଲେନି। କିନ୍ତୁ ବର୍ତ୍ତମାନ ଯେଉଁ ସିନ୍ଦୁର, ତାପରେ ଯେଉଁ ଭାରତ ଅପରେସନ୍ ସିନ୍ଦୁର କଲା, ଅପରେସନ୍ ସିନ୍ଦୁର ଯେଉଁ ତାଙ୍କର ପାକିସ୍ତାନର ଯେଉଁ ନଅଟା ଜାଗାକୁ ଯେଉଁ ହେଉଛି କନ୍ତି ଉଡ଼େଇ ଦେଲା, ମାନେ ଟେରରିଷ୍ଟ ପ୍ଲେସ୍, ଟେରରିଷ୍ଟକୁ ପ୍ଲେସ୍କୁ ଯେଉଁ ଉଡ଼େଇ ଦେଲା, ନଅଟା ଜାଗା ପାକିସ୍ତାନ ଭିତରେ ସୀମା ଭିତରେ ଘୁଷିକି ତାଙ୍କୁ ମାରିଲା। ଏଇଟା ଠିକ୍ ପ୍ରତିଶୋଧ ନେଇଛି ଭାରତ। ଆଉ ଭାରତ, ହଁ, ତାପରେ ହଁ, ସେ ଅପରେସନ୍ ସିନ୍ଦୁର ଯେଉଁ ନଅଟା ଟେରରିଷ୍ଟ ଜାଗାକୁ ସେ ଯେଉଁ ଖତମ କଲା, ତାପରେ ସେମାନେ ପୁଣି 500 ଏୟାରବେସ୍ ପଠାଇଥିଲେ, ତାକୁ ବି ମଧ୍ୟ ନଷ୍ଟ କଲା ଭାରତ। ଆମ ସୀମା ଉପରକୁ ପକାଇବାକୁ ବି ଦେଲାନି, ତାଙ୍କରି ସୀମା ଭିତରେ ତାକୁ ନଷ୍ଟ କରିଦେଲା, ନଷ୍ଟ କରିଦେଲା ଭାରତ। ପୁଣି ହେଉଛି କନ୍ତି ସେମାନେ ଡ୍ରୋନ୍ ମଧ୍ୟ ପଠାଇଥିଲେ, ଡ୍ରୋନ୍ କେତେଟା ପଠାଇଥିଲେ, ଏୟାରବେସ୍ କେତେଟା ନଷ୍ଟ କରିଦେଇଛି ଭାରତ। ଡ୍ରୋନ୍ ପଠାଇଥିଲେ, ପୁଣି ଗୁଳି ତ ଯାହା ତ ଗୁଳି ଇଏ ସବୁ ଯାହା ଚାଲିଥିଲା, ସେ ସବୁ ତ ଅସଂଖ୍ୟ ଅଗଣିତ, ଛାଡ଼। ଆଉ ହେଲା ତ ଭାରତ ଏଇ ଯୁଦ୍ଧରେ ଜୟ ହାସଲ କରିଛି। ଆଉ ଯାହାର ସେ ଯୁଦ୍ଧରେ ଯିଏକି ଆପଣମାନେ ଭାବୁଥିବେ କି ହେଲା କେଉଁ ମର୍ଦ ଥିଲେ, କିନ୍ତୁ ମର୍ଦ ନଥିଲେ, ଦୁଇଟା ଝିଅ, ଭାରତର ଦୁଇଟା ବେଟି, ଭାରତ କି ଦୋ ବେଟି ହିଁ ହେଉଛନ୍ତି ତା ଭାରତକୁ ରକ୍ଷା କରିଛନ୍ତି। ଝିଅ ହିଁ ଆଜିକାଲି କ'ଣ ନ କରିପାରିବେ? ଆପଣମାନେ ମୋତେ ବହୁତ ଲୋକ କୁହନ୍ତି, ତୋର ଝିଅ ହେଇଛି, ତୋର ଝିଅ ହେଇଛି। ତ ମୁଁ ଆଜି ଏଇ କଥା ଶୁଣିକି ବହୁତ ଗର୍ବ ଅନୁଭବ କରୁଛି କି କେବଳ ଦୁଇଟା ଝିଅ ହିଁ ଆମ ଦେଶକୁ ରକ୍ଷା କରିଛନ୍ତି। ଦୁଇଟା ଝିଅ ହିଁ ଥିଲେ ଇଏ କ'ଣ କହନି ମିଲିଟାରୀର ହେଡ଼୍, କ'ଣ କଲେ ଜର୍ନାଲ ଥିଲେ। ତ ସିଏ, ମୁଁ ତାଙ୍କ ପୋଷ୍ଟ ଏତେ ଜାଣିନି, ମୁଁ ଏତେ ପଢ଼ା ଲେଖା ନୁହେଁ। ତ ରଫିଆ।